Hello everyone, welcome back to my channel YouTube Study Point. ଆଜିର ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଜୀବ ବିଜ୍ଞାନର ସପ୍ତମ ଅଧ୍ୟାୟ, ଯାହାର ନାଁ ଥିଲା ବଂଶାନୁକ୍ରମ ଓ ବିବର୍ତ୍ତନ, ତାର ପାର୍ଟ 3 ଭିଡ଼ିଓ ଏଇଟା। ଠିକ୍ ଅଛି, ତାହେଲେ ଏଇଟା ହେଉଛି ପାର୍ଟ 3 ଭିଡ଼ିଓ। ତାହେଲେ ଆମେ ପାର୍ଟ 1ରେ ବଂଶାନୁକ୍ରମ କ'ଣ ଜାଣିଥିଲୁ, ପାର୍ଟ 2ରେ ଯେଉଁ ବଂଶାନୁକ୍ରମର ଯେଉଁ ଉପୁଜି ଥିଲା ବିଭିନ୍ନତାଟା ତାକୁ ପଢ଼ିଥିଲୁ। ତାହେଲେ ଏଇଟା ହେଉଛି ପାର୍ଟ 3 ଭିଡ଼ିଓ। ଏଠି ଆମେ କ'ଣ ପଢ଼ିବା? ଏଠି ବଂଶାନୁକ୍ରମ ଯେଉଁ ପଦ୍ଧତିଟା ବାହାରିଥିଲା, ସେ ପଦ୍ଧତିର କେମିତି ଉତ୍ପତ୍ତି ଘଟିଲା, ସେ ଉତ୍ପତ୍ତି ବିଷୟରେ ତୁମେ ଏଠି ପଢ଼ିବ। ଠିକ ଅଛି, ତାହେଲେ ଏଇ ଯେଉଁ ଉତ୍ପତ୍ତିଟା କେମିତି ଆସିଲା, ତୋ ମନରେ ପ୍ରଶ୍ନ ଆସିଥିବ କେମିତି ଆସିଲା। ଯେ କେମିତିଟା ଆମେ ପାର୍ଟ 2 ଭିଡ଼ିଓରେ ଯେଉଁଟାକି ଭେରିଏସନରେ ପଢ଼ିଥିଲୁ। ଠିକ ଅଛି, ତାହେଲେ ଭେରିଏସନ ତ ଯେଉଁମାନେ ସେ ଭେରିଏସନର ଭିଡ଼ିଓ ଦେଖିନ, ଡେସ୍କ୍ରିପସନ ବକ୍ସରେ ତାର ଲିଙ୍କ ମୁଁ ଦେଇଛି, ଟିକେ ଯାଇକି ଭେରିଏସନ ବୁଝିନିଅ। ହେଲେ ବି ମୁଁ ଏଠି ଟିକେ ଡିଟେଲ୍ସରେ କହିପାରିବିନି ଭେରିଏସନ, ମୁଁ ଟିକେ ସର୍ଟରେ ମୁଁ ତୁମକୁ ରିଭାଇଜ କରିଦେଇପାରିବି। ତାହେଲେ ଭେରିଏସନ କ'ଣ? ତାହେଲେ ସେ ଭେରିଏସନଟା ଦେଖ, ଯେଉଁଟାକି ଆମେ କହିପାରିବା ଜେନେଟିକ୍ ଭେରିଏସନ। ଯେମିତିକି ମୁଁ ଗୋଟେ ଉଦାହରଣ ନେଇଥିଲି, ଇଏ ଧର ତାର ବାପାର ଆଖିର ସେପ୍, ଏଟା ହେଲା ତା ମାର ଆଖିର ସେପ୍, ଏମିତି ସର୍ଟରେ ଏଇ ସିମ୍ବଲରେ ତାକୁ ଦେଖାଯାଏ। ବୁଝିହେଲା? ତାହେଲେ ଏମାନଙ୍କୁ ଆମେ ପ୍ୟାରେଣ୍ଟସ୍ କହିପାରିବା। ସେ ପ୍ୟାରେଣ୍ଟସର ଯେମିତିକି ମୁଁ ଉଦାହରଣ ନେଇଥିଲି, ତାଙ୍କର ଦିଟା ଛୁଆ ଥିଲା, ହଁ କି ନାଇଁ? ମୁଁ ଉଦାହରଣ ଦେଇଥିଲି ପାର୍ଟ 2 ଭିଡ଼ିଓରେ। ତ ଧରାଯାଉ ଇଏ ହେଉଛି ବୟ, ଇଏ ହେଉଛି ଗର୍ଲ। ଠିକ ଅଛି, ବୟର ଦେଖ ଆଖି ସେପ୍ କେମିତି ଆଉ ଗାର୍ଲର ଆଖି ସେପ୍ କେମିତି। ସେଇ ସେମ୍ ପିତାମାତା ବା ସେମ୍ ପ୍ୟାରେଣ୍ଟସର ଛୁଆ ଦେଖ, ତାଙ୍କ ଆଖି ଟିକେ ତାଙ୍କ ବାପା ମାଙ୍କ ଭଳି ହେଇନି, ହେଲା? ତାହେଲେ କିଛି ପାର୍ଥକ୍ୟ ଦେଖାଗଲା। ସେଇଭଳି ଆଉ ଗୋଟେ ବି ଉଦାହରଣ ମୁଁ ଦେଇଥିଲି, କାନର ସେପ୍, ହଁ କି ନା? ସେ କାନର ଦେଖ, କାନର ସେପ୍ ବି ଟିକେ ଅଲଗା ଅଲଗା ଥିଲା। ତ ଏଇ ଚିତ୍ର ଆଉ ଏଇ ଚିତ୍ରକୁ ଲକ୍ଷ୍ୟ କର। ଧର ଏମାନେ ସେମ୍ ଭାଇ ଭଉଣୀ, ହେଲା, କିନ୍ତୁ ଦେଖ ୟା କାନ କେମିତିକା ଦେଖୁଛ, ସେପ୍ଟା ଟିକେ, ତ ୟାର ଦେଖ ଟିକେ ଉଚ୍ଚା ହେଇକି ଏମିତି ବାଙ୍କିକି ଏଇଟା ଫୁଲିଛି ୟାର, ଦେଖିଲ ଟିକେ ଭିନ୍ନତା ଦେଖାଗଲା ନା ନାଇଁ ସେପ୍ରେ? ତାହେଲେ ଏଇଟା ବି ମୁଁ ଉଦାହରଣଟେ ଦେଇଥିଲି। ଆଉ ଗୋଟେ ଉଦାହରଣ ଦେଇଥିଲି ଆଖିର କଲର, ହେଲା? ଆଖିର କଲର କେମିତି ଉଦାହରଣ ଦେଇଥିଲି ଦେଖ, ଧର ୟାର ଆଖିର ଦେଖ କଲର କେମିତି, ଲାଇଟ୍ ବ୍ଲୁ, ୟାର ବ୍ରାଉନ, ଦେଖିପାରୁଛ? ତାହେଲେ ଆମର ଆଖିର ଯୋଉ ଆଇରିସର କଲରରେ ବି ଆମର ଭିନ୍ନତା ଆମେ ଦେଖିଥିଲୁ, ବୁଝିଲା? ତାହେଲେ ଏତିକି ସବୁ ଆମେ ପଢି ସାରିଥିଲୁ। ତାହେଲେ ଏବେ ପଢିବା, ଏଇ ଯୋଉ କିଏ ସେ ଯୋଉ ବଂଶାନୁକ୍ରମ ଯୋଉ ନିୟମଟା ବା ଉତ୍ପତ୍ତି ଯୋଉ ଲାଭ ଘଟିଥିଲା, ସେଟା କିଏ ଉତ୍ପତ୍ତି ଲାଭ କରିଥିଲେ ତା ନେଇକି ଆମେ ପଢିବା। କିଏ ଦେଇଥିଲେ ସେ ଯୋଉ ବଂଶାନୁକ୍ରମ ଯୋଉ ପଦ୍ଧତିଟା ବାହାରିଲା, ତାକୁ କିଏ ଆଣିଥିଲେ, ସେଇଠୁ ହିଁ ଆମର ଗୋଟେ ବିଜ୍ଞାନ ଆରମ୍ଭ ହେଲା ବା ସୃଷ୍ଟି ହେଇଥିଲା, ଅନୁବଂଶ ବିଜ୍ଞାନ। ଠିକ ଅଛି, ତାହେଲେ ଏଇ ଯେ ଅନୁବଂଶ ବିଜ୍ଞାନକୁ ଇଂଲିଶରେ କଣ କୁହନ୍ତି? ଜେନେଟିକ୍ସ। ତାହେଲେ ୟା ପରେ ଆମେ କଣ ପଢିବା? ଜେନେଟିକ୍ସ ବିଷୟରେ ପଢିବା। ତାହେଲେ ଜେନେଟିକ୍ସ ବିଷୟରେ ପଢିବା ପୂର୍ବରୁ ତୋ ମନରେ ଆଉ ଗୋଟେ କ୍ୱେଶ୍ଚନ ଆସୁଥିବ, ହେଲା, କାହା ଉପରେ ଏଇ ସବୁ ପରୀକ୍ଷା ସବୁ ହେଇଥିଲା, ହଁ କି ନା? ତୋ ମନରେ ପ୍ରଶ୍ନ ଆସୁଛି। ତାହେଲେ କାହା ଉପରେ ହେଇଥିଲା ତାକୁ କହିବା ପୂର୍ବରୁ ମୁଁ ଆଗରେ କହୁଛି, ଏ ଯୋଉ ଅନୁବଂଶ ବିଜ୍ଞାନ ବା ଯୋଉ ଆମର ଭେରିଏସନ ଯୋଉ ମୁଁ ଟର୍ମଟା କହିଲି ବା ବିଭିନ୍ନତା ଯୋଉ ଟର୍ମଟା କହିଲି, ଯେ ଭେରିଏସନ କଣ ଏବେ ସବୁ ବୈଜ୍ଞାନିକ ମାନେ ଦେଖୁଛନ୍ତି କି? କଣ ଆଗରୁ ଲୋକମାନେ ଜାଣିନଥିଲେ? ଆଗରୁ ମଧ୍ୟ ଜାଣିଥିଲେ। ଆଗରୁ ଯେ ଆମର କଣ ଥିଲେ? କୃଷି ବିଜ୍ଞାନୀ, ହେଲା, ଆଗରୁ କୃଷି ବିଜ୍ଞାନୀ ସବୁ ଥିଲେ। ସେମାନେ କଣ କରୁଥିଲେ କି ସେମାନେ ନୋଟିସ କରୁଥିଲେ ଯେ କି ଯୋଉ ବଂଶାନୁକ୍ରମ ବା ବଂଶଗତିଟା ହେବା ଦ୍ୱାରା କଣ ହଉଛି, କିଛି ଆମର ବିଭିନ୍ନତା ପରିଲକ୍ଷିତ ହଉଛି। ମାନେ ସେଇ ବଂଶଗତିରେ ଆମର କଣ ଲୁଚିକି ଅଛି? ତାହେଲେ ବଂଶ ଗତିରେ ଲୁଚିକି ଅଛି କିଛି ଭିନ୍ନତା ଲୁଚିକି ଅଛି। ସେଇ ଯେ ଭିନ୍ନତାଟା ଲୁଚିକି ଅଛି, ସେମାନେ କହିଲେ ଯେ ଏଟା ଲିଙ୍ଗୀୟ ଜନନ ଦ୍ୱାରା ବେଶୀ ହେଉଛି, ହେଲା। ସେପାଇଁ ବହୁତ କିଛି ସେମାନେ ଉଦାହରଣ ନେଇକି ଦେଖିଲେ, ବହୁତ କିଛି ପଦ୍ଧତି ନେଇକି ଦେଖିଲେ କି ଆକ୍ଚୁଆଲିରେ ଭେରିଏସନ ଅଛି କି ନାହିଁ। ତାହେଲେ ତା ପାଇଁ ସେମାନେ କଣ କଲେ, କିଛି ବଣୁଆ ପଶୁ, ହେଲା, ସେମାନେ କି ବଣରେ ରୁହନ୍ତି, କିଛି ବଣୁଆ ପଶୁ ଆଉ କିଛି ବଣୁଆ ପକ୍ଷୀ, ହେଲା, ବା ବଣୁଆ ତୁମେ ଉଦ୍ଭିଦ ବି ନେଇପାରିବ। ତାହେଲେ ସେ କୃଷି ବିଜ୍ଞାନୀ ମାନେ କଣ କଲେ, ସେ ବଣୁଆ ପଶୁ ବା ପକ୍ଷୀ ଉଦ୍ଭିଦକୁ ନେଇକି ସେମାନେ ସଂକରଣ ପ୍ରକ୍ରିୟା କଲେ। ସଂକରଣ ଏହା କଣ ମୁଁ ଆଗକୁ ପଢେଇବି, ଖାଲି ଏବେ ତୁମେ ଶୁଣ ଟିକେ, ହେଲା, ଖାଲି ବ୍ୟାକଗ୍ରାଉଣ୍ଡଟା ଟିକେ ଶୁଣ। ସଂକରଣ ପ୍ରକ୍ରିୟା ଦ୍ୱାରା ସେମାନେ କଣ କଲେ, ସେମାନେ ଦେଖିଲେ ଯେ ଯେତେବେଳେ ଧର ଦିଟା ବଣୁଆ ପଶୁକୁ ସଂକରଣ କରିକି କିଛି ତୃତୀୟ ଯୋଉ ପଶୁଟା ତିଆରି ହେଉଛି, ତା ଭିତରେ କିଛି ଭିନ୍ନତା ପରିଲକ୍ଷିତ ହେଲା।
ବୁଝିଲା? ସେଇଭଳିଆ ତୁମେ ଯୋଉ ଏବେ କୁକୁଡ଼ା ଦେଖୁଛ, ସେ କ'ଣ ଏମିତି କୁକୁଡ଼ା ତା ଆଗରୁ ଥିଲା କି ନା? ସେ କିଛି ବଣୁଆ ପକ୍ଷୀଟା, ଯାହାକୁ ସଂକରଣ ପ୍ରକ୍ରିୟା ଦ୍ୱାରା କ'ଣ କୃଷି ବିଜ୍ଞାନୀ ମାନେ ତାଙ୍କୁ କୁକୁଡ଼ା ମାନେ ଆଗକୁ ତାର ସବୁ ଗୁଣ ବଦଳି ବଦଳି ସେ କୁକୁଡ଼ା ହେଇଛି। ଏବେ ଯୋଉ ତୁମେ କୁକୁଡ଼ା ଦେଖୁଛ, ସେଟା ଗୋଟେ ବଣୁଆ ପ୍ରଜାତିର। ବୁଝିହେଲା? ୟାକୁ ନେଇକି କୃଷି ବିଜ୍ଞାନୀ ମାନେ ପରିଲକ୍ଷିତ କଲେ ଯେ ନା, କିଛି ଭେରିଏସନ ଅଛି। ତାପରେ ପରେ କି ଜଣେ ବୈଜ୍ଞାନିକ, ତାଙ୍କ ନାଁ ମୁଁ ଆଗକୁ କହିବି, ହେଲା, ଯୋଉଟା କି ଗୋଟେ ଟର୍ମ ଦେଲେ କି ତାକୁ ଜେନେଟିକ୍ସ ବୋଲି କୁହାଗଲା, ଯୋଉଟା କି ଜେନେଟିକ୍ସ ଅନୁବଂଶ ବିଜ୍ଞାନର ଉତ୍ପତ୍ତି ଲାଭ ଘଟିଲା। ତାହେଲେ ଏ ଯୋଉ ଜେନେଟିକ୍ସ, ତାହେଲେ ଆମେ କହିପାରିବା ଜେନେଟିକ୍ସର ବିଭାଗ କ'ଣ ଆଗରେ ତୁମେ ବୁଝ, ତାପରେ ସେ ସାଇଣ୍ଟିଷ୍ଟଙ୍କ ନାମରେ ମୁଁ ବୁଝେଇବି। ତୁମେ ତ ଅଲରେଡି ତୁମେ ଆଗରୁ ବି ପଢିଛ, ହଁ କି ନା? ତାହେଲେ ସେ ଯୋଉ ଜେନେଟିକ୍ସର ବ୍ରାଞ୍ଚ ଗୁଡା, ଯୋଉ ଜେନେଟିକ୍ସ ଟର୍ମଟା ଗୋଟେ ଆସିଲା, ସେ ଟର୍ମଟାକୁ ଫାଷ୍ଟ କିଏ ଦେଇଥିଲେ? ଫାଷ୍ଟ ୱିଲିୟମ ବେଟସନ, ହେଲା, ଜଣେ ବୈଜ୍ଞାନିକ, ତାଙ୍କ ନାଁ ହେଉଛି ୱିଲିୟମ ବେଟସନ। କେତେ ମସିହାରେ ସେ ଦେଇଥିଲେ କି ଏମିତି ଜେନେଟିକ୍ସ ବୋଲି ଗୋଟେ ଟର୍ମ ଅଛି ବୋଲିକି? ସେ 1909 ମସିହାରେ ସେ ଦେଇଥିଲେ। ବୁଝିଲା? ତାହେଲେ ବ୍ରାଞ୍ଚ କ'ଣ କ'ଣ ତା ବିଭାଗର, ଜେନେଟିକ୍ସର ବିଭାଗ ଦେଖ, ଗୋଟେ ହେଉଛି ଟ୍ରାନ୍ସମିଶନ, ଗୋଟେ ମଲିକୁଲାର ଜେନେଟିକ୍ସ, ଆଉ ଗୋଟେ ପପୁଲେସନ ଜେନେଟିକ୍ସ। ତାହେଲେ ଫାଷ୍ଟ ବୁଝ ଯୋଉ ଟ୍ରାନ୍ସମିଶନ ଜେନେଟିକ୍ସ କ'ଣ ହେଲା। ତାହେଲେ ଦେଖ, ଏଇ ଯୋଉ ଟ୍ରାନ୍ସମିଶନ ଜେନେଟିକ୍ସରେ ଆମେ ଏଠି କହିପାରିବା ଯେ ଯୋଉ ଜିନ୍ ଗୁଡା ଗୋଟେ ଜେନେରେସନ ଆଉ ଗୋଟେ ଜେନେରେସନକୁ ଯାଉଛି, ମାନେ ଗୋଟେ ପିଢିରୁ ଆଉ ଗୋଟେ ପିଢି। ତାହେଲେ ଏଠି ଲେଖ, ଗୋଟେ ପିଢିରୁ ଆଉ ଗୋଟେ ପିଢି, ହେଲା, ଅନ୍ୟ ପିଢି ବା ନେକ୍ସଟ ପିଢିକୁ। ବୁଝିହେଲା? ସେ ଯେ ଯାଉଛି, କେମିତି ଯାଉଛି, ସେଇ ଯୋଉ ଟ୍ରାନ୍ସମିଶନ ମାନେ କ'ଣ? ଟ୍ରାନ୍ସଫର ବା ଟ୍ରାନ୍ସମିଶନ ମାନେ ହେଉଛି ଯେ ଯିବା ପ୍ରକ୍ରିୟାଟା। ସେଇଠି ଯୋଉ ପାଠ ପଢା ହଉଛି, ସେଇ ବିଭାଗଟାକୁ ଟ୍ରାନ୍ସମିଶନ ଜେନେଟିକ୍ସ ବୋଲି କୁହାଯାଉଛି। ସେଟା ମଲିକୁଲାର ଜେନେଟିକ୍ସ କ'ଣ? ମଲିକୁଲ ମାନେ ଜାଣିଛ, ସବୁଠୁ ଛୋଟ କଣିକା ଯୋଉଟା କି ଥାଏ, ହେଲା, ପଦାର୍ଥରେ। ତାହେଲେ ଏଇଠି ମଲିକୁଲାର ଜେନେଟିକ୍ସ ମାନେ ଯୋଉ ଗୋଟେ ଜିନ୍ର, ହେଲା, ଏଇଟା ପର୍ଟିକୁଲାର କାହା ବିଷୟରେ କୁହାଯାଉଛି? ଗୋଟେ ଜିନ୍ର ତାର ଷ୍ଟ୍ରକ୍ଚର, ମାନେ ତାର ଗଠନ କେମିତି ହେଲା, ତା ଫଙ୍କସନ କେମିତି, ମାନେ ସେ କେମିତି କାର୍ଯ୍ୟ କରୁଛି, ତା ଗଠନ ଆଉ ତାର କାର୍ଯ୍ୟ କଥା କେଠି କୁହାହଉଛି? ଯୋଉ ମଲିକୁଲାର ଜେନେଟିକ୍ସରେ ସବୁ ପଢାଯାଉଛି। କିନ୍ତୁ ଯୋଉ ପପୁଲେସନ ଜେନେଟିକ୍ସରେ କ'ଣ ସବୁ ପଢାହଉଛି? ଏଠି ଯୋଉ ମେଣ୍ଡେଲ, ଯୋଉ ଆଉ ଟିକେ ନା ପୂର୍ବରୁ ମୁଁ କହୁଥିଲି, ଯୋଉ ଜେନେଟିକ୍ସର ଫାଦର କିଏ ବା ଜେନେଟିକ୍ସର ଯୋଉ ଜନକ କିଏ, ଯେ ତାଙ୍କ ନାଁ ହଉଛି ଗ୍ରିଗର ଜୋହାନ ମେଣ୍ଡେଲ। ତ ସର୍ଟରେ ତାଙ୍କୁ ମେଣ୍ଡେଲ ହିଁ କୁହାଯାଏ। ତ ମେଣ୍ଡେଲ ଯେତିକି ବି ଆମର ସବୁ ନିୟମ ଦେଇଥିଲେ, ନିୟମ ଗୁଡା ହେଲା, ସେ ନିୟମକୁ କେମିତି ତାର ପ୍ରିନ୍ସିପଲ ଗୁଡା ପପୁଲେସନ ମାନେ ଗୋଟେ ପିଢିର ଯୋଉ ଜନସଂଖ୍ୟା ବୃଦ୍ଧିରେ କାର୍ଯ୍ୟ କରୁଛି, ସେଇଟାକୁ ନେଇକି ଯୋଉ ଜେନେଟିକ୍ସଟା ହେଇଛି, ତାକୁ ପପୁଲେସନ ଜେନେଟିକ୍ସ ବୋଲି କୁହାଯାଏ। ବୁଝିହେଲା ଏତିକି? ତାହେଲେ ୟା ପୂର୍ବରୁ ତ ସେଇ ଜେନେଟିକ୍ସ ଟର୍ମ ବାହାରିବା ପୂର୍ବରୁ କିଛି ଅନ୍ୟ ବି ବୈଜ୍ଞାନିକ ମାନେ କିଛି ବଂଶଗତି ଉପରେ କିଛି ତଥ୍ୟ ପ୍ରଦାନ କରିଥିଲେ। ସେଇ ଯୋଉ ଅନ୍ୟ ବୈଜ୍ଞାନିକ ମାନେ ତଥ୍ୟ ପ୍ରଦାନ କରିଥିଲେ, ସେ ଭିତରୁ କିଛି କିଛି ତୁମେ ଜାଣିଥିବ। ପିଥାଗରାସ ଗୋଟେ ତଥ୍ୟ ଥିଲା, ସ୍ୱାମେଣ୍ଡ୍ରାମ ଗୋଟେ ତଥ୍ୟ ଥିଲା, ହେଲା, ଆଉ ଗୋଟେ ମାଉପର୍ଟିସ୍, ଡାରୱିନ୍, ହେଲା, ଡାରୱିନ୍ ଏଇଟା ତୁମର ଅଛି। ଡାରୱିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଷ୍ଟାର ମାର୍କ ଦେଇଦିଅ। ଡାରୱିନ୍ ଅଛି, କିନ୍ତୁ ପିଥାଗରାସ ତୁମ ନାହିଁ ସିଲାବସରେ, ଖାଲି ଜାଣିଥାଅ ଏମିତି ଗୋଟେ ଅଛି ବୋଲି। ଆଉ ସ୍ୱାମେଣ୍ଡ୍ରମ ଗୋଟେ ଅଛି, ସ୍ୱାମେଣ୍ଡ୍ରମ, ହେଲା, ଆଉ ଗୋଟେ ମାର୍ପଟିସ୍। ଏମାନେ ସବୁ ତଥ୍ୟ ଦେଇଥିଲେ ଏଇ ଜେନେଟିକ୍ସ ଉପରେ। ଆଉ ଗୋଟେ ୱାଇସମ୍ୟାନ୍, ଆଉ ଜଣେ ଆରିଷ୍ଟଟଲ। ସେ ଭିତରୁ ତୁମ ସିଲାବସରେ ଖାଲି ଡାରୱିନଙ୍କ ତଥ୍ୟ ଅଛି, ସେଟା ତୁମେ ଆଗକୁ ପଢିବ। ବୁଝିହେଲା? ତାହେଲେ ଏ ଆଙ୍କ ଅନୁସାରେ ସେ କ'ଣ ପ୍ରଦାନ କଲେ କି ଯୋଉ ଅନୁବଂଶ ଯୋଉ ବିଜ୍ଞାନଟା ବା ଜେନେଟିକ୍ସଟା, ସେମାନେ କହିଲେ କି ସେଟା ଗୋଟେ ମିଶ୍ରିତ ବଂଶଗତି। ମାନେ ସେ କହିଲେ ଏଟା ଗୋଟେ ହଉଛି ମିଶ୍ରିତ ବଂଶଗତି। ତା ମାନେ କ'ଣ ଆଗରେ ବୁଝ, ହେଲା, ଯେ ମିଶ୍ରିତ ବଂଶଗତି ଯୋଉଟା କି ଧର ଗୋଟେ ପିତା ଗୋଟେ ମାତା, ତାଙ୍କର ଗୁଣ ଗୁଡା ମାନେ ଗୋଟେ ଛୁଆ ପାଖକୁ ଆସିବା ପୂର୍ବରୁ ହିଁ କ'ଣ ହଉଛି, ମିଶିକରି ଗୋଟେ ଗୁଣ ସୃଷ୍ଟି କରୁଛନ୍ତି, ତାପରେ ଆସୁଛି ସେଟା ଛୁଆ ପାଖକୁ। ମାନେ ଇଏ ହଉଛି ପ୍ୟାରେଣ୍ଟସ, ଦିଟା ପ୍ୟାରେଣ୍ଟସର କ'ଣ ହଉଛି, ଗୁଣ ଗୁଡା ମିକ୍ସ ହେଇକି ରହୁଛି, ସେ ମିକ୍ସଟା ତାପରେ ସେ ତାଙ୍କ ଛୁଆ ପାଖକୁ ଟ୍ରାନ୍ସଫର ହଉଛି। ବୁଝିହେଲା? ତାହେଲେ ଏଇଟା ସେମାନେ ସମସ୍ତଙ୍କର ଓଭରଅଲ୍ ଦେଇକି ସେମାନେ କହିଲେ ନା ଗୋଟେ ମିଶ୍ରିତ ବଂଶଗତି ଅଛି, ଯାହାଦ୍ୱାରା କି ଏଇ ଯୋଉ ବଂଶଗତିର ନିୟମଟା ଏମିତି ଆଗକୁ ପିଢି ପରେ ପିଢି ଆମର ପରିବର୍ତ୍ତନ ହେଇ ହେଇ ଚାଲୁଛି ବା କିଛି ଭିନ୍ନତା ପରିଲକ୍ଷିତ ହେଉଛି। ବୁଝିହେଲା? ତାହେଲେ ଏବେ ଦେଖିବା ଯୋଉ ଅନୁବଂଶ ବିଜ୍ଞାନର ଜନକ ବିଷୟରେ, ମାନେ ଏବାଉଟ ଫାଦର ଅଫ ଜେନେଟିକ୍ସ। ବୁଝିହେଲା? କିଏ ତାହେଲେ ଫାଦର ଅଫ ଜେନେଟିକ୍ସ? ଇଏ ତାଙ୍କ ପିକ୍ଚର ଦେଖ, ଇଏ ହେଉଛନ୍ତି ସାର୍ ଗ୍ରିଗର ମେଣ୍ଡେଲ। ତାହେଲେ ତାଙ୍କ ଜନ୍ମ ବିଷୟରେ ଆଗେ ଜାଣିନେବା, ବୁଝିହେଲା? ତାହେଲେ ସିଏ କେବେ ଜନ୍ମଗ୍ରହଣ କରିଥିଲେ ସମସ୍ତେ ଲେଖ। ସେ 1822 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାହେଲେ କେବେ ମୃତ୍ୟୁବରଣ କରିଥିଲେ? 1884 ମସିହାରେ। ତାହେଲେ ଦେଖ, ସେ 1822ରେ ଜନ୍ମଗ୍ରହଣ କରି 1884ରେ ମରିଯାଇଛନ୍ତି, ହେଲା, ଠିକ ଅଛି। ତାହେଲେ ସେ କେତେ ବର୍ଷ ବଞ୍ଚିଥିଲେ? 62 ବର୍ଷ ବଞ୍ଚିଥିଲେ। ଦେଖ, ସେ 62 ବର୍ଷ ମାନେ ବହୁତ ୟଙ୍ଗରେ ହିଁ ସେ ତାଙ୍କର ଡେଥ୍ ହେଇଛି। ସେ ଦେଖ, 62 ବର୍ଷ ବୟସରେ ବି ସେ ଏତେ ଭଲ କାମ କରିଯାଇଛନ୍ତି, ଯାହାକୁ ଅନୁବଂଶ ବିଜ୍ଞାନର ଜନକ ବୋଲି ସେ ଜଣାଯାଉଛନ୍ତି, ବୁଝିହେଲା? ତାହେଲେ ସିଏ କୋଉଠି ଜନ୍ମଗ୍ରହଣ କରିଥିଲେ? ଅଷ୍ଟ୍ରିଆ ଦେଶର ଗୋଟେ ଗରିବ କୃଷକ ଫ୍ୟାମିଲିରେ ସେ ଜନ୍ମଗ୍ରହଣ କରିଥିଲେ। ତ ତାଙ୍କ ପାଖରେ ଆର୍ଥିକ ଯୋଉ ସୁବିଧା ଏତେ ନଥିଲା, ତେଣୁ ସେ କ'ଣ କରୁଥିଲେ? ସେ ଗିର୍ଜାରେ ଧର୍ମଯାଜକ ହିସାବରେ ବି କାର୍ଯ୍ୟ କରୁଥିଲେ, ଆଉ ସ୍କୁଲରେ ସେ ଗଣିତ ଶିକ୍ଷକ ହିସାବରେ ବି ସେ କାମ କରିଛନ୍ତି। ଆଉ ତାଙ୍କ ବାପାଙ୍କ ସହ ସେ ଗ୍ରାଫ୍ଟିଂ ମଧ୍ୟ ଶିଖୁଥିଲେ। କ'ଣ ପାଇଁ? ତାଙ୍କ ବାପା କ'ଣ କରନ୍ତି? ତାଙ୍କ ବାପା ସବୁ ଗ୍ରାଫ୍ଟିଂ କରୁଥିଲେ ଟ୍ରିରେ, ହେଲା, ଯାହାଦ୍ୱାରା କି ତାଙ୍କର ଯୋଉ କୃଷି କାର୍ଯ୍ୟରେ ସାହାଯ୍ୟ ହେଇପାରୁଥିଲା। ତ ସିଏ ଦେଖୁଥିଲେ, ତାଙ୍କ ବାପାକୁ ଅନୁସରଣ କରିକି ସେ ଗ୍ରାଫ୍ଟିଂ ସବୁ ଶିଖିଥିଲେ, ଗଛରେ କେମିତି ଗ୍ରାଫ୍ଟିଂ ହୁଏ ସେ ନେଇକି ଶିଖିଥିଲେ। ତ ଏଇ ଯୋଉ ଶିଖିଲେ, ତ ତାଙ୍କୁ କ'ଣ ପାଇଁ ଜନକ ବୋଲି କୁହାହେଲା? ସେମାନେ ଆସ୍ତେ ଆସ୍ତେ ଶିଖିବା ତାଙ୍କର ପ୍ରକୃତି ଉପରେ ତାଙ୍କ ମନ ଲାଗିଲା। ପ୍ରକୃତି ମାନେ ଗଛ, ଲତା, ପ୍ରାଣୀ, ସେଇମାନଙ୍କ ଉପରେ ତାଙ୍କ ମନଟା ଲାଗିଲା ଏଇ ମେଣ୍ଡେଲଙ୍କର। ତା ଦ୍ୱାରା ସେମାନେ କ'ଣ ହେଲେ? ସେ ଦିନେ ଯେମିତି ଗାର୍ଡେନରେ ବସିଥାନ୍ତି, ସେ ବହୁତ କିଛି ଦେଖନ୍ତି କି ଗଛକୁ ଲକ୍ଷ୍ୟ କରନ୍ତି କି ଦେଖିଲେ ହଠାତ୍ ସାଡେନ୍ କ'ଣ ହେଲା, ମଟର ଗଛ ସେ କି ଭାବିଲେ ଯୋଉ ଗଛ ଗୁଡା, ମଟର ଗୋଟେ ଗଛ ତ ମଞ୍ଜି ସେମ୍ ପୋତା ହଉଛି, କିନ୍ତୁ ଯେତେବେଳେ ଗଛ ହଉଛି ଗୋଟେ ଡେଙ୍ଗା ହଉଛି, ଗୋଟେ ଗେଡା ହଉଛି, ଆଉ ଯେତେବେଳେ ମଞ୍ଜି ଗୁଡା ବାହାରୁଛି, ହେଲା, ଯୋଉ ମଞ୍ଜି ଗୁଡା ସବୁ ଥାଏ ମଟର ମଞ୍ଜି ଗୁଡା, ତ କିଛି ବଡ ସାଇଜର ହଉଛନ୍ତି, କିଛି ମିଡିୟମ ସାଇଜ ହଉଛନ୍ତି, ଆଉ କିଛି ପୁରା ଛୋଟ ହେଉଛନ୍ତି, ହେଲା। ତାହେଲେ ଏମିତି ଭିନ୍ନତା କ'ଣ ପାଇଁ ପରିଲକ୍ଷିତ ହଉଛି, ସେ ନେଇକି ସେ ବହୁତ କିଛି ମାନେ ପରୀକ୍ଷା ସବୁ କରିଥିଲେ। କରିବା ଦ୍ୱାରା ସେ 1866 ମସିହାରେ ଗୋଟେ ରେଜଲ୍ଟ ପାଇଥିଲେ ବା ଗୋଟେ ତଥ୍ୟ ପାଇଥିଲେ। ନିଜେ ସେ ଇଏ ପରୀକ୍ଷା କରିକି ସେଇ ତଥ୍ୟକୁ ସେ ପବ୍ଲିଶ ହେବା ପାଇଁ ଦେଇଥିଲେ। କିନ୍ତୁ ସେ ଯୋଉ ପବ୍ଲିଶ ହେବା ପାଇଁ ସେ ଦେଇଥିଲେ ତାଙ୍କ ତଥ୍ୟ, ସେଟା ପବ୍ଲିଶ କରାଯାଇ ନଥିଲା। କ'ଣ ପାଇଁ? ସେତେବେଳେ ବୈଜ୍ଞାନିକ ମାନେ ଏତେ କିଛି ଜାଣିନଥିଲେ, ହେଲା। ତ ସେମିତି ତାଙ୍କ ଯୋଉ ଆଣିଥିଲେ ତଥ୍ୟ ସେମିତି ରଖିଦେଲେ। ତ ତାଙ୍କ ମୃତ୍ୟୁ ହେଇଥିଲା 1884 ମସିହା। ତାଙ୍କ ମୃତ୍ୟୁ ପରେ ଆଉ 3 ଜଣ ବୈଜ୍ଞାନିକ, ହେଲା, ସେ କ'ଣ କଲେ? 1900 ମସିହାରେ ସେ ମେଣ୍ଡେଲଙ୍କର ତଥ୍ୟକୁ ଆଉ ଥରେ ପୁନଃ ଆବିଷ୍କାର କଲେ। ସେ ଯେ ପୁନଃ ଆବିଷ୍କାର କରିଥିଲେ ତାଙ୍କ ନାଁ କ'ଣ ମନେ ରଖିବ? 3 ଜଣ ବୈଜ୍ଞାନିକ ନାଁ, ଗୋଟେ ହଉଛି ଡି ଭ୍ରିସ୍, ହେଲା, ଆଉ ଜଣେ ହେଲା ସେରମାକ, ମନେ ରଖିବ, ଆଉ ଜଣେ ସେରମାକ, ଆଉ ଜଣେ ହଉଛନ୍ତି କରେନ୍ସ, ହେଲା। ଡିଭ୍ରିସ୍, ସେରମାକ, କରେନ୍ସ, ଏଇ 3 ଜଣ ବୈଜ୍ଞାନିକ କ'ଣ କଲେ? ସେ ମେଣ୍ଡେଲଙ୍କ ତଥ୍ୟକୁ ପୁନଃ ଆବିଷ୍କାର କଲେ। ପୁନଃ ଆବିଷ୍କାର କରି ତାଙ୍କ ଯୋଉ ସେ ତଥ୍ୟ ଯେ ପ୍ରଦାନ କରିଥିଲେ ତାକୁ ଆଉ ଥରେ ପବ୍ଲିଶ କରେଇଲେ, ବୁଝିହେଲା? ତ ତାପରେ ଦେଖ, ତାଙ୍କ ମୃତ୍ୟୁ ହେଇସାରିଛି, କେତେ ବର୍ଷ ପରେ ଯାଇକି ଜାଣିଲେ କି ଆକ୍ଚୁଆଲିରେ ମେଣ୍ଡେଲ କ'ଣ କରିଥିଲେ, କେତେ ପରିଶ୍ରମ କରି ସେ ଆମକୁ ଗୋଟେ ତଥ୍ୟ ପ୍ରଦାନ କରିଯାଇଛନ୍ତି। ଏମିତି ତଥ୍ୟ ପ୍ରଦାନ କରିଯାଇଛନ୍ତି କି ଦ୍ୱାରା ଆମକୁ ଗୋଟେ ବିଜ୍ଞାନ ବି, ଆମେ ଆଉ ଗୋଟେ ବିଜ୍ଞାନର ଗୋଟେ ବିଭାଗ ବି ଦେଇକି ଆମକୁ ଯାଇଛନ୍ତି। ସେଇପାଇଁ ସେଇ ବିଭାଗର ନାଁ ଅନୁବଂଶ ବିଜ୍ଞାନର ଜନକ ହିସାବରେ ଜଣାଯାଏ କାହାକୁ? ଗ୍ରିଗର ଜୋହାନ ମେଣ୍ଡେଲକୁ, ବୁଝିହେଲା? ଏତିକି ହେଲା ତାଙ୍କର ସେ ଯୋଉ ଆମେ ଯୋଉ ଜନକ କହୁଛୁ, ଅନୁବଂଶ ବିଜ୍ଞାନ ଜନକ ବିଷୟରେ, ବୁଝିହେଲା? ଏବେ ଦେଖିବା ସେ ଯୋଉ ମେଣ୍ଡେଲ କିଛି କାର୍ଯ୍ୟ କରିଥିଲେ, ସେ ଯୋଉ ମୁଁ କହିଲି ଯୋଉ ଗାର୍ଡେନରେ ବସିକି ସେ କିଛି କାର୍ଯ୍ୟ କରିଥିଲେ, ସେ ଯୋଉ କାର୍ଯ୍ୟ ବିଷୟରେ ତୁମେ ଏଠି ପଢିବ। ଆଗରେ କାର୍ଯ୍ୟ କ'ଣ କ'ଣ କାର୍ଯ୍ୟ କରିଥିଲେ ସେ ବସିକି, କେମିତି ପରୀକ୍ଷା ସବୁ କରିଥିଲେ, ତା ନେଇକି ଏଠି ତୁମେ ପଢ। ତାହେଲେ ଫାଷ୍ଟ ତୁମ ମନରେ ପ୍ରଶ୍ନ ଆସିଥିବ, କ'ଣ ସବୁ ବାଛିଥିଲେ ସେ? ଯୋଉ ତାଙ୍କ ବାପାଙ୍କ ସହ ଗ୍ରାଫ୍ଟିଂ ଶିଖୁଥିଲେ, ସେ ଗାର୍ଡେନରେ ବସିକି କ'ଣ ବାଛିଲେ? ଫାଷ୍ଟ ସିଏ ଗୋଟେ କୋଉ ଗାର୍ଡେନକୁ ଚୁଜ୍ କରିଥିଲେ ବା ଉଦ୍ୟାନକୁ ଚୁଜ୍ କରିଥିଲେ ନା, ଫାଷ୍ଟ ସିଏ ଗୋଟେ ମଟର ଉଦ୍ୟାନକୁ ସିଏ ଚୁଜ୍ କରିଥିଲେ, ଠିକ ଅଛି। ତାହେଲେ ଏଇ ଯୋଉ ମଟର ଉଦ୍ୟାନକୁ ଚୁଜ୍ କରିବା ପଛରେ ତାଙ୍କ କାରଣ କ'ଣ ଥିଲା ନା, କ'ଣ କାରଣ ଗୁଡ଼ା ଏଇଗା ସବୁ ଗୋଟେ ଗୋଟେ ମୁଁ କହୁଛି, ଆଗରେ ଶୁଣ, ଭଲସେ ବୁଝିବ ଏଠି, ହେଲା। ତାହେଲେ ଦେଖ, ଫାଷ୍ଟ ସିଏ ସେଠି ମଟର ଗଛରେ ପୁରା ଶୁଦ୍ଧ ପ୍ରଜାତିର ମଟର ସବୁ ଥିଲା, ମାନେ ସେ ଉଦ୍ୟାନରେ ଆଭେଲେବୁଲ ଥିଲା।
ଯାହାକି ସେ ସହଜରେ ଦେଖି ପାରୁଥିଲେ। ଦେଖିବା ଦ୍ୱାରା କ'ଣ ହେଉଛି, ତାଙ୍କ ଭିତରେ କ'ଣ ବିକଳ୍ପ ଗୁଣ ଅଛି, ମାନେ କ'ଣ କଣ୍ଟ୍ରାଷ୍ଟିକ କ୍ୟାରେକ୍ଟର ଅଛି, ମାନେ କି କ'ଣ ଭିନ୍ନତା ପରିଲକ୍ଷିତ ହେଉଛି, ସେଇଟା ହିଁ ବିକଳ୍ପ ଗୁଣ ସେ ଆରାମସେ ଦେଖିପାରୁଥିଲେ। ଆଉ ମେନଲି ମଟର ଗଛରେ କ'ଣ ହେଇଥାଏ, ଏଠି ଦେଖ ଗୋଟେ ମଟର ଗଛର ଫିଗର, ଯେ ଫୁଲ ଗୁଡ଼ା ଟିକେ ବନ୍ଦ ଅବସ୍ଥାରେ ଥାଏ, ମାନେ ବେଶୀ ଓପନ ହେଇକି ନଥାଏ। ଯୋଉ ବେଶୀ ଓପନ ହେଇକି ନଥାଏ ତା ଦ୍ୱାରା କ'ଣ ସାହାଯ୍ୟ ମିଳୁଛି ସେଟା ଆଗରେ ବୁଝ, ହେଲା। ତା ଦ୍ୱାରା ଦେଖ ଏଇଟା ଗୋଟେ ମଟର ଗଛ, ଯଦି ତାର ପାଖୁଡ଼ା ଗୁଡ଼ା ସବୁବେଳେ ବନ୍ଦ ହେଇକି ଥିବ, ହେଲା, ତା ଦ୍ୱାରା ତୁମେ ଶୁଣିଥିବ ପରାଗଣ, ହେଲା, ବା ପରପରାଗଣ। ପରପରାଗଣ ମାନେ ଆଉ ଗୋଟେ ମଟର ଗଛରୁ ଆସିକି କ'ଣ ହେଇଯିବ, ଧର ଏଇଟା ଏଇଠି ଦେଖ, ହେଲା, ଏଇଟା ଆମର ଯେଉଁ ସ୍ତ୍ରୀ ଯେଉଁ ଜନନ ଅଙ୍ଗଟା, ହେଲା, ଗଛର ସ୍ତ୍ରୀ ଜନନ ଅଙ୍ଗ, ତ ଏଇଟା ହେଉଛି ଆନ୍ଥର, ଯେଉଁ ପୁରୁଷ ଜନନ ଅଙ୍ଗ, ହେଲା। ତ ନିଜ ଗଛରୁ ଆସିକି ପଡ଼ିବା ସେଟା ହେଲା ଯେଉଁ ସଂକରଣ ପଦ୍ଧତି ବା ଯେଉଁ ସେଲ୍ଫ ପଲିନେସନ ତାକୁ କୁହାଯାଏ। କିନ୍ତୁ ଆଉ ଗୋଟେ ଗଛରୁ ଯଦି ଆସିକି ପଡ଼ିଲା ତ ଅଲଗା ଗୁଣ ନେଇକି ଆସିବ କି ନାହିଁ? ତାହେଲେ କ'ଣ କରୁଥିଲେ ସେ, ତାଙ୍କ ପାଇଁ ଗୋଟେ ଏଇଟା ଇଜି ହେଉଥିଲା କି ମଟର ଗଛର ଫୁଲ ଟିକେ ବନ୍ଦ ହେଇକି ରହୁଥିଲା, ତା ଦ୍ୱାରା ଆମର ପରପରାଗଣ ହେଉନଥିଲା, ଏତେ ହେଉନଥିଲା, ହେଲା। ତାକୁ ସେ ଆଉ କିଛି କ'ଣ କରୁଥିଲେ ନା ଅଳ୍ପ ଦିନରେ ଦେଖୁଥିଲେ ଗୋଟେ ଛୋଟ ଗଛଟା ଆରାମସେ ବଡ଼ ହେଇକି ଫୁଲ ଫଳ ଦେଇପାରୁଥିଲା ସେଇ ମଟର ଗଛଟା। ସେଥିପାଇଁ ସେମାନେ ସେଇ ମାନେ ଯୋଉ ବୈଜ୍ଞାନିକ ଗ୍ରିଗର ମେଣ୍ଡେଲ ସେ ମଟର ଉଦ୍ୟାନକୁ ଚୁଜ୍ କରିଥିଲେ। ବୁଝିହେଲା ଏତିକି? ତାହେଲେ ତାଙ୍କ କାର୍ଯ୍ୟ ପୁରା ଆରାମସେ ବୁଝିଲ। ଏବେ ଚାଲ ଦେଖିବା କ'ଣ ସବୁ ଲକ୍ଷଣ ସେ ଯୋଉ ନେଇଥିଲେ। ଲକ୍ଷଣ ମାନେ ମଟର ଗଛରେ କ'ଣ ସବୁ ଦେଖିକି ସେ ସବୁ ପରୀକ୍ଷା କରିଥିଲେ ସେଇଟା ଆଗରେ ବୁଝ, ହେଲା। ତ ସିଏ ଫାଷ୍ଟ ଏଠି ତ ମୁଁ ଲେଖିଛି 7 ଯୋଡ଼ା ବିକଳ୍ପୀ ଗୁଣ। ତା ପୂର୍ବରୁ ଏଇଟା ତ ଫାଇନାଲ ସେ ସିଲେକ୍ସନ କଲେ କି ହଁ ମୁଁ 7 ଯୋଡ଼ା ବିକଳ୍ପୀ ଗୁଣ ନେଇକି କରିବି ବୋଲି। ତା ପୂର୍ବରୁ ସେ ଫାଷ୍ଟ 34ଟା ଗୁଣକୁ ଚୁଜ୍ କରିଥିଲେ, ହେଲା, ବାଛିଥିଲେ। 34ଟାରୁ ଆସ୍ତେ ଆସ୍ତେ ଦେଖିଲେ ନା 34ଟା ନେଲେ ଭଲ ହଉନି କି ଏତେ ଗୁଣ ସବୁ ଭିନ୍ନ ଭିନ୍ନ ଗୁଣ ପରିଲକ୍ଷିତ ହଉନି। ତାପରେ ସେ 22ଟା ଗୁଣକୁ ନେଲେ। 22ଟା ଗୁଣ ନେଇ ସାରିଲା ପରେ ସେଥିରୁ ବି ସେ ଆହୁରି ବାଛିଲେ 14ଟା ଗୁଣ, ଯୋଉଟାକି 14ଟା ଗୁଣକୁ ଆମର 7 ଯୋଡ଼ା ବୋଲି କୁହାଗଲା। ମାନେ 7 ଯୋଡ଼ା ବିକଳ୍ପ ଗୁଣ ସିଏ ବାଛିଥିଲେ। ସେ 7 ଯୋଡ଼ା ବିକଳ୍ପୀ ଗୁଣ ନେଇଥିଲେ, ସେ ପୁଣି ପୁରା ଶୁଦ୍ଧ ପ୍ରଜାତିକୁ ନେଇଥିଲେ, ମାନେ ପୁରା ଡେଙ୍ଗା ତ ପୁରା ଡେଙ୍ଗା, ଗେଡା ତ ପୁରା ଡେଙ୍ଗା, ହେଲା, ଗେଡା ତ ପୁରା ଗେଡା, ବୁଝିହେଲା? ତାହେଲେ ସେଇ ଯୋଉ 7ଟା ଗୁଣ କଣ କଣ ଆଗରେ ଦେଖ। ସିରିଏଲ ନମ୍ବର 1 କଣ ଗୁଣ ସେ ନେଇଥିଲେ? ଫାର୍ଷ୍ଟ ନେଇଥିଲେ ଗୋଟେ ଗଛର ଉଚ୍ଚତା କେତେ, ହେଲା। ତ ଗୋଟେ ଗଛର ଉଚ୍ଚତା ମାନେ ଏକ ତ ସେ ଡେଙ୍ଗା ହେଇଥିବ, ତ ସେ ଟି ତାକୁ ଧରୁଥିଲେ। ସେମିତି କିଛି ଗେଡା ଗୁଣ ଥିଲା, ତାକୁ ସେ ସ୍ମଲ୍ ଟି ହିସାବରେ ନଉଥିଲେ। ଆଉ ସେଟା କ୍ରୋମୋଜୋମ ନମ୍ବର କେତେ ଥିଲା? ଆଉ ତୁମେ କମେଣ୍ଟ ସେକ୍ସନରେ ସବୁ ଜଣାଅ ଯେଉଁ ଆମ ମଟର ଗଛର କ୍ରୋମୋଜୋମ କେତେଟା, ଠିକ ଅଛି। ଯୋଉ କ୍ରୋମୋଜୋମ କେତେଟାରୁ ଆମେ ଜାଣିପାରିବା କି ଏଇ ଯୋଉ କ୍ରୋମୋଜୋମ ସଂଖ୍ୟା ମୁଁ କଣ ପାଇଁ ଲେଖିଛି ବୋଲିକି, ବୁଝିହେଲା? ତାହେଲେ ଫାର୍ଷ୍ଟ ସେ ନେଲେ ଗୋଟେ ଗଛର ଉଚ୍ଚତା ନେଇକି ଦେଖିଲେ, ତାପରେ ଗୋଟେ ଗଛର ଫୁଲର ରଙ୍ଗ ଦେଖିଲେ, ମାନେ ଯୋଉ ଫୁଲର ରଙ୍ଗ, ଯୋଉ ଫୁଲ ଫୁଟୁଥିଲା ଗୋଟେ ବାଇଗଣୀ ଫୁଟୁଥିଲା ଆଉ ଗୋଟେ ଧଳା ଫୁଟୁଥିଲା, ତାହେଲେ ସେଇ ଦୁଇଟା କ୍ୟାରେକ୍ଟରକୁ ସେ ନେଲେ। ତାପରେ ଫୁଲର ସ୍ଥାନ, ଗୋଟେ ଫୁଲ ଦେଖିବ ତୁମେ ଅକ୍ଷରେ ଫୁଟେ ଆଉ ଗୋଟେ ହଉଛି ଅଗ୍ରରେ ଫୁଟେ। ଅକ୍ଷ ମାନେ ଦେଖ ଏଇଠି ବୁଝ ଭଲସେ, ଧର ଏଇଟା ଗୋଟେ ଗଛଟା, ତା ସାଇଡରେ ଫୁଲଟା ଫୁଟୁଥିବ, ହେଲା। ତ ଅଗ୍ର ମାନେ ତା ଟିପରେ ପୁରା ପୁରା ଅଗରେ ଫୁଲ ଫୁଟିବ, ହେଲା। ଯାହାର ଅକ୍ଷର ଫୁଲ ଫୁଟିବ ସିଏ ଡେଙ୍ଗା ଗଛ, ଯାହାର ଅଗ୍ରରେ ଫୁଲ ଫୁଟିବ ସେ ବାଙ୍ଗରା। ଥରେ ଅଗ୍ରରେ ଫୁଲ ଯଦି ଫୁଟିଯାଏ ସିଏ ଆଉ ଗଛଟା ବୃଦ୍ଧି ହୁଏନି, ସେ ନାଗି ସିଏ ଅବଭିୟସଲି ଗେଡା ଗଛ ହିଁ ହେବ। ସେଟା କ୍ରୋମୋଜୋମ ସଂଖ୍ୟା କେତେ? 4। ତାପରେ ସେ ଦେଖିଲା ଚୋପାର ଆକାର। ଚୋପାର ଆକାର ଚିକଣ ଚିକଣ ନା ରଗଡ଼ା? ରଗଡ଼ା ମାନେ ମଞ୍ଜି ମଞ୍ଜି ତୁମେ ମଟର ଛୁଇଁ ଦେଖିଥିବ, କିଛି ମଟର ଗୁଡ଼ା ଏମିତି ଥାଏ ଆଉ ଗୋଟେ ପୁରା ସମାନ ଥାଏ, ହଁ କି ନା? ତାହେଲେ କିଛି ଚିକଣ ସେ ଦେଖିଥିଲେ ଚୋପାର ଆକାର, ଆଉ କିଛି ରଗଡ଼ା ଗୁଣ ଦେଖିକି ସେଟା ଗୋଟେ ସେ ବିକଳ୍ପୀ ଗୁଣରେ ନେଇଥିଲେ। ଗୋଟେ ମଞ୍ଜିର ଆକାର, ତ ଥରେ ଥରେ ଦେଖିଲେ ଗୋଟେ ମଞ୍ଜିର ଆକାର ଗୋଲ ହଉଛି ଆଉ ଗୋଟେ ସଂକୁଚିତ ହଉଛି। ସେ କେତେ ନମ୍ବର କ୍ରୋମୋଜୋମରେ ସେଟା ଦେଖାଯାଉଥିଲା ନା 5 ନମ୍ବର କ୍ରୋମୋଜୋମରେ ଦେଖାଯାଉଥିଲେ। ସେତେବେଳେ ଯୋଉ ମେଣ୍ଡେଲ ଯେତେବେଳେ ସବୁ ପରୀକ୍ଷା କରିଥିଲେ, ଏଇ ଗୁଣସୂତ୍ର ସଂଖ୍ୟା ସେ କିଛି ଜାଣିନଥିଲେ। ସେ ତାଙ୍କ ଖାଲି ଏଇ ଡାଟାକୁ ଏନାଲିସିସ୍ କରିକି ସେ ନେଉଥିଲେ ବିକଳ୍ପୀ ଗୁଣ, ବୁଝିହେଲା? ସେତେବେଳେ ସେ କ୍ରୋମୋଜୋମର ତାଙ୍କ ପାଖରେ ଆଇଡିଆ ନଥିଲା। ତାପରେ ସେ ଦେଖିଲେ ଗୋଟେ ମଟର ଛୁଇଁକୁ ନଉଥିଲେ, ଏ ଛୁଇଁର ରଙ୍ଗ କେମିତି ଥିଲା? ସବୁଜ ଥିଲା ଆଉ ଗୋଟେ ହଳଦିଆ ଥିଲା, ବୁଝିହେଲା? ସେଟା ମଞ୍ଜିର ରଙ୍ଗ, ମଟର ଛୁଇଁର ରଙ୍ଗ ତ ଗୋଟେ ସବୁଜ ଗୋଟେ ହଳଦିଆ ହେଲା। କିନ୍ତୁ ଯେତେବେଳେ ଗୋଟେ ମଞ୍ଜିଟା ହେଇସାରିଲା, ପାକଳ ହେଲା, ଦେଖିବ ଯାହାର ରଙ୍ଗ ସବୁଜ ଥିଲା ସେ ମଞ୍ଜିଟା ହଳଦିଆ ମଞ୍ଜି ଦେଉଛି, ହେଲା, ଆଉ ଯେଟା ହଳଦିଆ ଥିଲା ସିଏ ସବୁଜ ମଞ୍ଜି ଦେଉଛି। ତାହେଲେ ଏଇ ଯେଉଁ ଭିନ୍ନତା ସବୁ ପରିଲକ୍ଷିତ କରିକି ମେଣ୍ଡେଲ କ'ଣ କଲେ? 7 ଯୋଡ଼ା ବିକଳ୍ପୀ ଗୁଣ ନେଇକି ଏ ଯେଉଁ ବଂଶାନୁକ୍ରମ ପଦ୍ଧତିରେ ଉତ୍ପତ୍ତି ଲାଭ କଲେ। ଆଉ ତାପରେ ସେ ସବୁ ପରୀକ୍ଷା କଲେ, କିଛି ନିୟମ ବି ଦେଲେ, ସେଟା ଆମେ ପାର୍ଟ 4 ଭିଡ଼ିଓରେ ପଢ଼ିବା। ତ କ'ଣ ସବୁ ସିଏ ନିୟମ ପ୍ରଦାନ କରିଥିଲେ ବା ଯେଉଁ ଆମର ଯେଉଁ ପଢ଼ିଲେ ଯେଉଁ ସଂକରଣ ପଦ୍ଧତି କ'ଣ, ଆମେ ପାର୍ଟ 4 ଭିଡ଼ିଓରେ ସେଟା ପଢ଼ିବା। Thank you.